ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନାହିଁ ବୋଲି ଆଜି ସୌମ୍ୟଶ୍ରୀ ବିଶି ପ୍ରମାଣିତ କରିଦେଇଛି। ସୌମ୍ୟଶ୍ରୀ ବିଶି 10 ଦିନ ଆଗରୁ ତାଙ୍କ ପ୍ରତି ହେଉଥିବା ଉତ୍ପୀଡ଼ନ, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଭଳି ଭାବରେ ତାଙ୍କୁ ଉତ୍ପୀଡ଼ନ ଦେଉଥିଲେ ଶ୍ରୀଯୁକ୍ତ ସାହୁ ଏବଂ ତାଙ୍କୁ ଧମକ ଦେଇଥିଲେ ରଷ୍ଟିକେଟେଡ଼ କରିଦେବା ପାଇଁ ଯଦି ତାଙ୍କ କଥାରେ ସେ ରାଜି ନ ହୁଅନ୍ତି, ତାଙ୍କର ଯେଉଁ ପାପ ଚିନ୍ତାଧାରା, ପାପ ନିଷ୍ପତ୍ତି ଥିଲା, ସେଥିରେ ଯଦି ସହଯୋଗ ନ କରନ୍ତି ତାଙ୍କୁ ସେ ରଷ୍ଟିକେଟେଡ଼ କରିବା ଧମକ ଦେଇଛନ୍ତି। ତାଙ୍କ ମାର୍କ କାଟି ଦିଆଯାଇଛି, କ୍ଲାସ୍ରେ ଟର୍ଚର କରାଯାଇଛି। ସମସ୍ତଙ୍କୁ ଆରମ୍ଭ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କଠୁ ଆରମ୍ଭ କରି ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀଙ୍କଠୁ ଆରମ୍ଭ କରି ହାୟର ଏଜୁକେସନର ଡାଇରେକ୍ଟର ଏବଂ ଏସ୍ପି, କଲେକ୍ଟର, ସାଂସଦ, ବିଧାୟକ ସମସ୍ତଙ୍କ ପାଖକୁ ନିବେଦନ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ଦରଖାସ୍ତ ଦେଇଛନ୍ତି, ଅନୁନୟ ବିନୟ ହେଇଛନ୍ତି, କେହି ତାଙ୍କ କଥା ଶୁଣିନାହାନ୍ତି। ଏବଂ ଶେଷରେ ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଇଛି ଏବଂ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର, ମନ୍ତବ୍ୟ ମଧ୍ୟ ଦିଆଯାଇଛି। ଶେଷରେ ସେ ଆତ୍ମହୂତି ଦେବା ପାଇଁ ନିଷ୍ପତ୍ତି କରି ପ୍ରିନ୍ସିପାଲଙ୍କ ଘର ଚେମ୍ବର ଆଗରେ ଆତ୍ମହୂତି ଦେଇଛନ୍ତି। ଲୋକ ଭିଡ଼ିଓ କରୁଛନ୍ତି, କିନ୍ତୁ ତାକୁ ବଞ୍ଚେଇବାର ଚେଷ୍ଟା କରିନାହାନ୍ତି। ସେ ତାଙ୍କର ପରିଚୟ ତାଙ୍କ ବାପା ମା କହୁଥିଲେ ଏବିଭିପିର ସେ ଜଣେ କର୍ମକର୍ତ୍ତା, ଜଣେ ପଦାଧିକାରୀ। ଏବିଭିପିର ଜଣେ ପଦାଧିକାରୀଙ୍କୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଇପାରିନି। ଜଣେ ମହିଳାକୁ, ଜଣେ ଝିଅକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଇପାରିନି। ଏବଂ ଭାରତୀୟ ଜନତା ପାର୍ଟି ବାବଦରେ କଂଗ୍ରେସ ଯେତେବେଳେ କହୁଥିଲା ମହିଳା ସୁରକ୍ଷା ନାହିଁ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେତେବେଳେ ସେମାନେ ହାସ୍ୟରେ ଉଡ଼େଇ ଦେଉଥିଲେ, କଂଗ୍ରେସ ପାଖରେ ଆଉ କିଛି ମୁଦା ନାହିଁ ବୋଲି। କିନ୍ତୁ ଆଜି ପ୍ରମାଣିତ ହେଲା, ସୌମ୍ୟଶ୍ରୀ ବିଶି ପ୍ରମାଣିତ କଲେ ଯେ ମହିଳା ନିର୍ଯାତିତା, ମହିଳା ପ୍ରତି ଅତ୍ୟାଚାର ବଢ଼ିଛି, ସଂଖ୍ୟା ସୀମାହୀନ ଅତ୍ୟାଚାର ହୋଇଛି। 1600 କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ଗଣଦୁଷ୍କର୍ମ, ଦୁଷ୍କର୍ମର, ଏବଂ ହଜାର ହଜାର କେସ୍ର ଏତଲା ମଧ୍ୟ ନେଉନାହାନ୍ତି। ଫଇସଲା ପାଇଁ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦେଇଛି ଏ ରାଜ୍ୟ ସରକାର, ଏ ବିଜେପି ସରକାର। ତେଣୁ ସେଇ ଦୃଷ୍ଟିରୁ ଏକ ନିଷ୍ପତ୍ତିରେ ପହଞ୍ଚିଛି କଂଗ୍ରେସ ଦଳ। ତା ଲଢ଼େଇ ଯେଉଁ କରୁଥିଲା, ଯେଉଁ ବିଶ୍ୱାସକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଜି ତା ପୁରାପୁରି ଭାବରେ ପୂରଣ ହେଇଛି ଏବଂ ଲୋକ ବିଶ୍ୱାସ କରୁଛନ୍ତି ଏ ସରକାର ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟ ଚଳାଇବା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ। ତେଣୁ କଂଗ୍ରେସ ଦଳ ଦାବି କରୁଛି ଯେ ଗୋଟାଏ judicial inquiry, high level judicial inquiry ହେଉ ଏବଂ ଜୁଡ଼ିସିଆଲ ଇନକ୍ୱାରିରେ ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ନେତୃତ୍ୱରେ ହେଉ ଏବଂ ସିବିଆଇ ତାକୁ ଆସିଷ୍ଟ କରୁ ଯେ ସେ ଇନକ୍ୱାରି ତୁରନ୍ତ ଏକ ସଠିକ୍ ସମୟ ଭିତରେ କିଭଳି ଇନକ୍ୱାରି ହେଇ ତା କାର୍ଯ୍ୟାନୁଷ୍ଠାନ ହେବ। ଆରେଷ୍ଟ କରିବା, ସସ୍ପେଣ୍ଡ କରିବା ଏଇଟା ଦଣ୍ଡ ନୁହଁ। ଆରେଷ୍ଟ କଲେ ବେଲ୍ ମିଳିବ, ସସ୍ପେଣ୍ଡ କଲେ ରିଇନଷ୍ଟେଟ୍ ହେବେ। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁଥିପାଇଁ ଆଉ ମହିଳାଙ୍କ ପ୍ରତି ନିର୍ଯାତନା, ମହିଳାଙ୍କ ପ୍ରତି ଅବିଚାର, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ସୌମ୍ୟଶ୍ରୀ ବିଶିଙ୍କୁ ଯେଉଁଭଳି ଅତ୍ୟାଚାର କରିଛନ୍ତି, ଏ ଅତ୍ୟାଚାରର କେହି ଶିକାର ନ ହୁଅନ୍ତୁ।